ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲୋକମାନେ ଟିକେ ନାକୁ ଶାନ୍ତି ଚାହାନ୍ତି। ସେଇ ଶାନ୍ତି ଟିକେ ପାଇଁ, ସେଇ ଜୀବନର ରିଲାକ୍ସ ଟିକେ ପାଇବା ପାଇଁ ସେମାନେ ଅଥଚ କୌଣସି କୌଣସି ଭିନ୍ନ ଭିନ୍ନ ଜାଗାକୁ ବୁଲିବା ପାଇଁ ମଧ୍ୟ ଯାଇଥାନ୍ତି। ଏବଂ ଏଇ ବୁଲିବା ଯିବା ମଧ୍ୟରେ ସେମାନେ ଲୋକମାନେ ମନ୍ଦିର ଯାଇଥାନ୍ତି ଅଥବା କୌଣସି ପାର୍କକୁ ଯାଇଥାନ୍ତି କିମ୍ବା କୌଣସି ଆଡ଼େ ଭ୍ରମଣ କରିବା ପାଇଁ ଯାଇଥାନ୍ତି। ଏଥିମଧ୍ୟରେ ଆମେ ଆସି ପହଞ୍ଚି ଯାଇଛୁ ଆଜି ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଟାଉନରେ ଅବସ୍ଥିତ ଥିବା ନେହେରୁ ଶିଶୁ ଉଦ୍ୟାନକୁ। ଏଇଠାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ସମାଗମ ଏବଂ ଛୋଟ ଛୋଟ ଛୁଆମାନେ କେଉଁଭଳି ଭାବରେ ଆସିକି ଏଇଠାରେ ଏନ୍ଜୟ କରୁଛନ୍ତି। ଏଠି ବିଭିନ୍ନ ବିଭିନ୍ନ ପ୍ରକାରର ଦୋଳି ଏବଂ ଲାଇଟ୍ସ ଏବଂ ଡେକୋରେସନ, ଗଛ ମାନଙ୍କ ଭଳିକି ଭଳି ଫୁଲ ଗଛ ଏବଂ ତା ଅପର ପାର୍ଶ୍ୱରେ ନୂଆ ପୋଖରୀ ହୋଇଅଛି, ଯୋଉ ନୂଆ ପୋଖରୀ କି ଆମର ବୋଟିଂର ବ୍ୟବସ୍ଥା ମଧ୍ୟ ଏଠାରେ ରହିଅଛି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଏଇ ପାର୍କରେ। ଦେଖିପାରୁଥିବେ ପିଲାମାନେ କେଉଁଭଳି ଭାବରେ ତାଙ୍କର କରୁଛନ୍ତି, ତାଙ୍କ ମାନଙ୍କର ଏନ୍ଜୟ କରୁଛନ୍ତି। ଏବଂ ଆମ ମଧ୍ୟରେ କୌଣସି ଆମ ମାନଙ୍କ ମଧ୍ୟ ଗ୍ରହଣରେ ଅଛନ୍ତି ପିଲାମାନଙ୍କର ପ୍ୟାରେଣ୍ଟସ୍, ମାନେ ତାଙ୍କୁ ଧରିକି ଆସିଛନ୍ତି ପିଲାମାନଙ୍କ ପାଇଁ। ସାର୍, ପ୍ରଥମେ ତ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜକୁ ସ୍ୱାଗତ। କଣ କହିବେ, ବର୍ତ୍ତମାନ ଆପଣ ଆସିଛନ୍ତି ପିଲାମାନଙ୍କୁ ନେଇକିନା ଏଇଟାକୁ ବୁଲେଇବା ପାଇଁ, ଏଇ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏଇ ପାର୍କକୁ ଆଣିଛନ୍ତି ପିଲାମାନଙ୍କୁ ଏନ୍ଜୟ କରିବା ପାଇଁ, ତାଙ୍କ ମାଇଣ୍ଡ ରିଲାକ୍ସ ପାଇଁ, ଆପଣ ମଧ୍ୟ ସେଥିରେ କିଛି ଖୁସି ଅନୁଭବ କରୁଛନ୍ତି, ୟା ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ୟସ୍ତ ଭିତରେ ପିଲାଙ୍କର ପାଠପଢା ଭିତରେ ଯୋଉ ଟିକେ ସମୟ ଆମେ ବାହାର କରିକି ଆସୁଛେ ପାର୍କକୁ, ବହୁତ ଭଲ ଲାଗୁଛି। ମାଇଣ୍ଡ ପିଲାମାନଙ୍କର ବି ଖେଳୁଛନ୍ତି, ତାଙ୍କୁ ବି ଭାରି ଭଲ ଲାଗୁଛି। ତା ସହିତ ଆମେ ମାନେ ଯୋଉ ଆସୁଛୁ ତାଙ୍କୁ ଧରିବା ପାଇଁ, ଆମମାନଙ୍କ ମାଇଣ୍ଡ ବି ମାନେ ଛୋଟ ଛୁଆ ଭଳିଆ ହେଇଯାଉଛି, ଭାରି ଖୁସି ଲାଗୁଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ସମସ୍ତେ।
ଆପଣ କଣ କହିବେ, ଢେଙ୍କାନାଳକୁ ଏଇଭଳି ଏକ ଛୋଟ ପାର୍କ ଆଉ ଗୋଟେ ବଡ ପାର୍କର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ, କାରଣ ପପୁଲେସନ ବଢିଗଲାଣି ଢେଙ୍କାନାଳରେ, ତ ନିଶ୍ଚିତ ଭାବରେ ଆଉ ଗୋଟେ ଗୋଟେ ପାର୍କ ବଡ ବଡ ହେବା କଥା, କାହିଁକିନା ବହୁତ ପପୁଲେସନ ମୁଁ ଦକ୍ଷିଣ କଲେଜରୁ ଆସିଛି, ଆସୁଛନ୍ତି, ତେଣୁ ବହୁତ ଦୂର ଦୂର ଡିଷ୍ଟାନ୍ସ ଭିତରେ ହେଇଯାଉଛି, ତେଣୁ ଆଉ ଗୋଟେ ଗୋଟେ ପାର୍କ ହେଇଗଲେ ବଢିଆ ହୁଅନ୍ତା।
ଆମ ପାଖରେ ଆପଣ ଦେଖିପାରୁଥିବେ କୁନି କୁନି ଛୁଆମାନେ ଅଛନ୍ତି, ଯୋଉମାନେ କି ଏଇଟାକୁ ତାଙ୍କର ଏନ୍ଜୟମେଣ୍ଟ ପାଇଁ ଆସୁଛନ୍ତି। ବାବା, ଆପଣଙ୍କ ନାମ କଣ?
ରୁଦ୍ରନାରାୟଣ ଦାସ।
ଆପଣ ଏଇଠି କଣ ପାଇଁ ଆସିଛନ୍ତି?
ଖେଳିବା ପାଇଁ।
ଆପଣଙ୍କ ସ୍କୁଲ ଏବେ ଯୋଉ ପ୍ରକାର ପାଠ ପଢା ଚାଲିଛି, ଯୋଉ ପ୍ରକାର ଆପଣ ମାନସିକ ପାଠ ପଢାରେ ରିଲାକ୍ସ ପାଇଁ ଏଠିକି ଆସିଛନ୍ତି?
ହଁ।
କଣ କଣ ଏଠି ଆପଣ ଖେଳିଲେ ଆଜି? ଆପଣଙ୍କ ନାମ କଣ?
ଓମକାର।
କୋଉଠୁ ଆସିଛନ୍ତି?
ମୁଁ ଏଇଠି ଆସିଛି ଢେଙ୍କାନାଳରୁ।
ଆପଣ କଣ ଏଠିକି ଆସିନା କଣ ନିଜକୁ ଅନୁଭବ କରୁଛନ୍ତି?
ମତେ ବହୁତ ଭଲ ଲାଗୁଛି, ଏଇଟା ବହୁତ ଭଲ ଜାଗା ବି ଖେଳିବା ପାଇଁ, ବହୁତ ଅଲଗା ଅଲଗା ପ୍ରକାରର ଖେଳନା ବି ଅଛି ଏଇଠି।
ଆଉ କଣ ଆପଣ ଅଧିକ ଚାହୁଁଛନ୍ତି ଏଇ ପାର୍କରେ ହେଇପାରିଲେ ଆପଣଙ୍କୁ ଭଲ ଲାଗନ୍ତା?
ଏଇଠି ଆଉ ଟିକେ ମାନେ ସ୍ଲାଇଡ ବେଶୀ ଦରକାର, କାହିଁ ପାଇଁ ସ୍ଲାଇଡ ଗୁଡାରେ ବହୁତ ମାନେ ଛୁଆମାନେ ଭର୍ତ୍ତି ହେଇଯାଉଛନ୍ତି ଏ ପାଇଁ।
ଆପଣ ସେପଟେ ଜିମ୍ ର ମଧ୍ୟ ଉପକରଣ ଅଛି, ଖେଳିଛନ୍ତି?
ହଁ, ଖେଳିଛି, ପର ମୁଁ ସେଇଠି ଖାଲି ଗୋଟେଟା ଖେଳିଛି, ଗୋଟେଟା ସେ ଯୋଉ ଝୁଆଟା, ଦୁଟା ଝୁଆ ଖେଳିଛି ସେଇଠି।
ଆପଣ ଶୁଣିପାରୁଥିବେ, ପିଲାମାନେ ମଧ୍ୟ ଚାହୁଁଛନ୍ତି ଢେଙ୍କାନାଳର ଏଇ ଯୋଉ ନେହେରୁ ଶିଶୁ ଉଦ୍ୟାନ ଅଛି, ଏହାକୁ ଆଉ ଟିକେ ଡେଭଲପମେଣ୍ଟ କରିବାକୁ। ଯେହେତୁ ଢେଙ୍କାନାଳରେ ଟାଉନ ଉପରେ ଜାଗାର ଅଭାବ ରହିଛି, ସେଥିପାଇଁ ଏଇ ବର୍ତ୍ତମାନ ଏଇଠୁ ଆଉ ଅଧିକ ଡେଭଲପମେଣ୍ଟ କରିପାରୁନାହିଁ। କିନ୍ତୁ ଲୋକଙ୍କ କହିବା ଅନୁସାରେ ଆଉ ଗୋଟେ ଜାଗାରେ କିମ୍ବା ଆଉ ଗୋଟେ ବଡ ପଡିଆ ଦେଖିକିନା ଏକ ବଡ ଧରଣର ଏକ ଉଦ୍ୟାନ ଷ୍ଟାର୍ଟ କରିଦେଲେ ଆଉ ପିଲାମାନଙ୍କୁ ଆହୁରି ମଧ୍ୟ ସ୍କୋପ ରୁହନ୍ତା, ଆହୁରି ପିଲାମାନେ ବେଶୀ ଧରଣର ଆସିକିନା ଏଇଟାରେ ନିଜର ଟାଇମ ସ୍ପେଣ୍ଡ କରିପାରନ୍ତେ ଏବଂ ନିଜ ନିଜର ଯୋଉ ରିଲାକ୍ସେସନକୁ ମଧ୍ୟ ବଢେଇ ପାରନ୍ତେ। ବର୍ତ୍ତମାନ ଆମେ ଆଶା କରିବା କି ଢେଙ୍କାନାଳ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦବ ଏବଂ ସମସ୍ତଙ୍କୁ ବର୍ତ୍ତମାନ ପପୁଲେସନ ମଧ୍ୟ ବଢି ଯାଇଛି। ଏଇ ଯୋଉ ଛୋଟ ଏରିଆରେ ବହୁତ ବହୁତ ପ୍ରକାରର ଲୋକ ଆସିକିନା ଏକାଠି ହେଇଯାଉଛନ୍ତି, ଯୋଉଟା କି କୋଭିଡ ର ବି ଡର ରହୁଛି। ହୁଏତ କୋଭିଡ ଧୀରେ ଧୀରେ କମିଗଲାଣି, ଫିର ବି କୋଭିଡ ର କୋଉଠି ନା କୋଉଠି ଛୋଟ ଛୁଆ ଯେହେତୁ ଆସୁଛନ୍ତି, ଡର ଟିକେ ଟିକେ ରହୁଛି। ଆମେ ଯେଉଁ ଶିଶୁ ଉଦ୍ୟାନ ଆମେ ଆସିକି ପହଞ୍ଚିଛୁ ଆଜି ନେହେରୁ ଶିଶୁ ଉଦ୍ୟାନରେ, ସେ ଶିଶୁ ଉଦ୍ୟାନରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପିଲାମାନେ ତାଙ୍କର, ଆମେ ଆଉ ଗୋଟେ ଅପର ପାର୍ଶ୍ୱରେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ, ଏବଂ ପିଲାମାନେ ତାଙ୍କର ନୂଆ ନୂଆ ଏନ୍ଜୟମେଣ୍ଟ କରୁଛନ୍ତି। ଆମ ପାଖରେ ଆଉ କିଛି କିଛି କୁନି କୁନି ପିଲାମାନେ ଅଛନ୍ତି, ଯୋଉମାନେ ତାଙ୍କର ଏଠାକୁ ଏନ୍ଜୟମେଣ୍ଟ କରିବା ପାଇଁ ଆସିଛନ୍ତି। ଏବେ କୁନି କୁନି ପିଲାଙ୍କୁ ପଚାରିବା। ଏଠି ଆମ ସାଙ୍ଗରେ କିଛି କୁନି କୁନି ପିଲା ଯୋଡି ହେଇଛନ୍ତି। ଆପଣଙ୍କ ନାଁ କଣ?
ପ୍ରତ୍ୟୁଲ ସାହୁ।
କୋଉଠୁ ଆସିଛନ୍ତି?
ଯମୁନାକୋଟ।
କଣ ଏଠିକି ଆପଣ କାହିଁକି ଆସିଛନ୍ତି?
ଏଠିକି ବୁଲିବା ପାଇଁ ଆସିଛୁ।
ଆଉ କଣ କଣ ଏଠି ଆପଣ ଦେଖୁଛନ୍ତି?
ଏଠି ସବୁ ଗଛ ଅଛି, ଫାଉଣ୍ଟେନ ଅଛି, ସବୁ ଦୋଳି ଅଛି, ସବୁ ଅଛି।
ଆପଣଙ୍କର ପାଠ ପଢା ଯେଉଁଭଳି ଭାବରେ ଚାଲିଛି, ସେ ପାଠ ପଢାରୁ ଟିକେ ଆପଣଙ୍କୁ ଏଠିକି ଆସିଲେ ଟିକେ ରିଲାକ୍ସେସନ ପାଉଛନ୍ତି କି?
ହଁ।
ଆପଣ କଣ କହିବେ?
ମୁଁ ତ ଆଉଛି।
ପାଠ ପଢା ଯୋଉ ପ୍ରେସର ରହୁଛି, ତାଠୁ ଆପଣ ରିଲାକ୍ସେସନ ଏଠି ପାଉଛନ୍ତି?
ଆଜ୍ଞା।
ଆଉ କଣ କଣ ଡେଭଲପମେଣ୍ଟ ଚାହୁଁଛନ୍ତି ଏଠି? କଣ କଣ ନୂଆ ନୂଆ ପ୍ରକାରର କିଛି କଲେ ଆପଣ ଖୁସି ହୁଅନ୍ତେ?
ଏଠି ଆଉ ଟିକେ ଝୁଲା କଲେ ହବ, କାହିଁକି ନା ଏଠି କମ ଝୁଲା ଅଛି, ଛୁଆମାନେ ଖାଲି ବୁଲୁଛନ୍ତି।
ଯେହେତୁ ଆପଣ ଶୁଣୁଥିଲେ, ପିଲାମାନଙ୍କର ମଧ୍ୟ ଏଠାରେ ଟିକେ ନାକୁ ସ୍ପେସକୁ ନେଇକିନା ଟିକେ ନାକୁ ତାଙ୍କର ପ୍ରୋବ୍ଲେମ ରହିଛି ଏବଂ ଆମ ପାଖରେ ଯେହେତୁ ଏଠାରେ ସେତେ ସ୍ପେସ୍ ନାହିଁ ଏବଂ ମଧ୍ୟ ପାଖାପାଖି ଟାଉନର 60%, 70% ଲୋକ ଏଇ ପାର୍କ ଉପରେ ଛୋଟ ଛୁଆମାନେ ଡିପେଣ୍ଡ କରୁଛନ୍ତି ତାଙ୍କମାନଙ୍କର ଆମୋଦ ପ୍ରମୋଦ ପାଇଁ। ଏବଂ ଏଇଠାରେ ଆମର ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଛନ୍ତି କିଛି, ତାଙ୍କମାନଙ୍କୁ ପଚାରିବା ପ୍ୟାରେଣ୍ଟସ୍ ମାନଙ୍କୁ। ଆପଣ ପିଲାମାନଙ୍କୁ ନେଇକିନା ଏଠିକି ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଆମେ ଖୁସି ଅନୁଭବ କରୁଛୁ ଛୁଆ।
କଣ କହିବେ, ଆପଣ ପାର୍କକୁ ଆସିକିନା କେତେ ଖୁସି ଅନୁଭବ କରୁଛନ୍ତି?
ଭଲ ଭଲ ଅଛି, ଏଠି ପାର୍କରେ ଆମେ ବଢିଆ ମଜା କରୁଛୁ।
କଣ କଣ ଆପଣ ଖେଳିଲେଣି ଏଠି?
ସେ ସ୍ଲାଇଡ ଖେଳିଲୁ ଆଉ ଦୋଳି ଆଉ ଖେଳିଲୁ ସେ ଯୋଉ ରିଙ୍ଗ।
ଆଉ କିଛି କିଛି ନୂଆ ନୂଆ ଖେଳିବା ପାଇଁ ଆପଣ ଏଠାକୁ ପସନ୍ଦ କରିବେ? କିଛି କିଛି ନୂଆ ଜିନିଷ ଆସୁ, ଆପଣ ଆଉ ଟିକେ ଅତ୍ୟଧିକ ଖେଳିପାରିବେ?
ୟେସ୍।
ନା ଆଉ ଗୋଟେ ଜାଗାରେ ବଡ ପାର୍କ ଆପଣ ଚାହୁଁଛନ୍ତି?
ନାଇଁ, ଏଇଟା ଭଲ ଅଛି।
ଭଲ ଲାଗୁଛି। କିଛି କିଛି ପିଲା ଏଇ ପାର୍କ ଯେହେତୁ ନୂଆ ନୂଆ ପାର୍କ ଏଠାରେ ହେଇପାରୁନାହିଁ, ଗୋଟିଏ ପାର୍କ ଏଠି ସବୁବେଳେ ଏଇ ଗୋଟିଏ ପାର୍କ ଉପରେ ଡିପେଣ୍ଡେଡ ଅଛନ୍ତି। ସେଥିପାଇଁ ପିଲାମାନଙ୍କୁ ଆଉ କିଛି ନୂଆ ଧରଣର ପାର୍କ ଦରକାର, ଆଉ କିଛି ନୂଆ ନୂଆ ମ୍ୟାଟେରିଆଲ ଦରକାର, ତାକି ପିଲାମାନେ ଖେଳିପାରିବେ ଏଠି ଆସିକି। ଏବଂ ଆପଣ ଦେଖିପାରୁଥିବେ, ଏଇପଟେ ଆମର ନୂଆ ପୋଖରୀ ଅଛି, ଯୋଉଟା କି ବୋଟିଂ ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ସମୟ ପାଇଁ ବୋଟିଂ ଏଠାରେ ବନ୍ଦ ଅଛି। ଆଉ ବୋଧେ ବୋଟିଂ ଏଠାରେ 5ଟାରେ ବନ୍ଦ ହେଇଯାଉଛି, 5ଟା ପରେ ବୋଟିଂର ବ୍ୟବସ୍ଥା ଏଠି ରହୁନାହିଁ। ତେଣୁକରି ଆମେ ଆଶା କରିବା ଯେ ଆଉ ଏକ ନୂଆ ବଡ ପାର୍କ ତିଆରି ହେଲେ ଢେଙ୍କାନାଳ ଜିଲ୍ଲାରେ ପିଲାମାନେ ଆହୁରି ନିଜର ଟାଇମ ସ୍ପେଣ୍ଡ କରିପାରିବେ। କେବଳ ପିଲାମାନେ ନୁହନ୍ତି, ବୃଦ୍ଧମାନେ, ଯୋଉମାନେ ବୃଦ୍ଧ ହୁଅନ୍ତୁ କିମ୍ବା ପିଲାମାନଙ୍କ ପ୍ୟାରେଣ୍ଟସ ହୁଅନ୍ତୁ, ସବୁ ପ୍ରକାର ଲୋକ ଏଠାକୁ ଆସୁଛନ୍ତି ଏବଂ ପାର୍କରେ ବସୁଛନ୍ତି, ନିଜ ଟାଇମ ସ୍ପେଣ୍ଡ କରିକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଉଛନ୍ତି। ଏବଂ ଆମେ ଆଶା କରିବା ଆଉ କିଛି ଗୋଟେ ନୂତନ ଧରଣର ପାର୍କ ହେଲେ ମଧ୍ୟ, ବଡ ଧରଣର ପାର୍କ ହେଲେ ପିଲାମାନଙ୍କ ସହିତ ପ୍ୟାରେଣ୍ଟସ ମାନେ ଏବଂ ଢେଙ୍କାନାଳ ବାସୀମାନେ ଉପକୃତ ହେବେ। ନେହେରୁ ଶିଶୁ ଉଦ୍ୟାନରୁ ଶିବପ୍ରସାଦ ବେହେରାଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।